ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ମନ୍ତ୍ର ଶକ୍ତି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ମହାବୀର ହନୁମାନଙ୍କର ଏକ ଶକ୍ତିଶାଳୀ ମନ୍ତ୍ର ବିଷୟରେ ଜଣାଇବା ପାଇଁ ଯାଉଅଛି। ଏହି ମନ୍ତ୍ରଟି ନିୟମିତ ପ୍ରତିଦିନ ଶ୍ରବଣ କରିବା ଦ୍ୱାରା କିମ୍ବା ଜପ କରିବା ଦ୍ୱାରା ଆପଣମାନଙ୍କର ଅସାଧ୍ୟ ରୋଗ, ଶାରୀରିକ ଓ ମାନସିକ ରୋଗରୁ ମୁକ୍ତି ମିଳିଥାଏ। ଏହି ମନ୍ତ୍ରର ପ୍ରଭାବରେ ଚିରଶତ୍ରୁ ନାଶ ହୋଇଥାଏ। ଏହି ମନ୍ତ୍ର ଏତେ ପ୍ରଭାବଶାଳୀ ଯେ ଏହି ମନ୍ତ୍ରର ପ୍ରଭାବରେ ପ୍ରଭୁ ଶ୍ରୀ ହନୁମାନଙ୍କ କୃପାରୁ ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନ, ଭୟ ଓ ନକାରାତ୍ମକ ଶକ୍ତିର ପ୍ରଭାବ ଦୂର ହୋଇଥାଏ। ତେବେ ମନ୍ତ୍ରଟିର ସମ୍ପୂର୍ଣ୍ଣ ଶୁଭଫଳ ପାଇବା ପାଇଁ ମନ୍ତ୍ରଟିକୁ ପ୍ରତିଦିନ ନିୟମିତ ଭାବରେ ଶ୍ରବଣ କରନ୍ତୁ। ତେବେ ଆସନ୍ତୁ ଏହି ଶକ୍ତିଶାଳୀ ମନ୍ତ୍ରଟି ବିଷୟରେ ଜାଣିବା। ମନ୍ତ୍ରଟି ହେଉଛି ଓଁ ନମୋ ହନୁମତେ ରୁଦ୍ରାବତାରାୟ ରାମଦୂତାୟ ସ୍ୱାହା। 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 ଓଁ ନମୋ ହନୁମତେ ରୁଦ୍ରାବତାରାୟ ରାମଦୂତାୟ ସ୍ୱାହା।
ଓଁ ନମୋ ହନୁମତେ ରୁଦ୍ରାବତାରାୟ ରାମଦୂତାୟ ସ୍ୱାହା। ଓଁ ନମୋ ହନୁମତେ ରୁଦ୍ରାବତାରାୟ ରାମଦୂତାୟ ସ୍ୱାହା। ଓଁ ନମୋ ହନୁମତେ ରୁଦ୍ରାବତାରାୟ ରାମଦୂତାୟ ସ୍ୱାହା। ଓଁ ନମୋ ହନୁମତେ ରୁଦ୍ରାବତାରାୟ ରାମଦୂତାୟ ସ୍ୱାହା। ଓଁ ନମୋ ହନୁମତେ ରୁଦ୍ରାବତାରାୟ ରାମଦୂତାୟ ସ୍ୱାହା। ଓଁ ନମୋ ହନୁମତେ ରୁଦ୍ରାବତାରାୟ ରାମଦୂତାୟ ସ୍ୱାହା। ଓଁ ନମୋ ହନୁମତେ ରୁଦ୍ରାବତାରାୟ ରାମଦୂତାୟ ସ୍ୱାହା। ଓଁ ନମୋ ହନୁମତେ ରୁଦ୍ରାବତାରାୟ ରାମଦୂତାୟ ସ୍ୱାହା। ଓଁ ନମୋ ହନୁମତେ ରୁଦ୍ରାବତାରାୟ ରାମଦୂତାୟ ସ୍ୱାହା। ଓଁ ନମୋ ହନୁମତେ ରୁଦ୍ରାବତାରାୟ ରାମଦୂତାୟ ସ୍ୱାହା। ଓଁ ନମୋ ହନୁମତେ ରୁଦ୍ରାବତାରାୟ ରାମଦୂତାୟ ସ୍ୱାହା। ଓଁ ନମୋ ହନୁମତେ ରୁଦ୍ରାବତାରାୟ ରାମଦୂତାୟ ସ୍ୱାହା। ଓଁ ନମୋ ହନୁମତେ ରୁଦ୍ରାବତାରାୟ ରାମଦୂତାୟ ସ୍ୱାହା।